ସବିତା ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରୁଛି। ବର୍ତ୍ତମାନ ପାଇଁ ଆମେ ବାହାରି ଯିବୁ ବାହାଘରକୁ, ମାନେ ଆଜି ଜଣଙ୍କର।
ହ୍ୟାଲୋ ଭାଇ, ମାଇ ଉଦନ ଚଲାନ ସବିତା ବନେଇତେ ଲାଇକ୍
ସେଇଆ।
କରିଏ।
ଚାଲ।
ଚାଲନ୍ତୁ ଦେଖିବା ସମସ୍ତେ, ଟନ୍ ଟନ୍ ଟନ୍, ଚାଲ।
ଚାଲ। ବର୍ତ୍ତମାନ ପାଇଁ ଆନ ବାବାର ମୋର ରିସେପସନ୍ ଯିବୁ। ମୁଁ ବାହାରିକି ରେଡ଼ି ହେଇସାରିଛି। ଆନ ବାପା ସନ୍ଧ୍ୟାରେ ଆମ ଘରକୁ ପଳେଇ ଆସିଥିଲେ। ଅନାଅ, ସନ୍ଧ୍ୟାରେ ଆମ ଘରକୁ ପଳେଇ ଆସିଥିଲେ ବିନା ଗେଟଅପ୍ରେ। ସେ ଏମିତି ହୋଇ ମୋ ସହିତ ଆଜି ରିସେପସନ୍କୁ ଯାଇଛନ୍ତି। ରିସେପସନ୍କୁ ଯିବେ ମାନେ କାନ୍ଦିଲେଣି, କହିଲେଣି ଯେ ନା ଅପା ମୁଁ ଯିବି, ଅପା ମୁଁ ଯିବି। କ'ଣ କହିଲ?
ଆମେ ଯିବି।
ସେଥିପାଇଁ ମୁଁ ତାକୁ ନେଇକି ସାଙ୍ଗରେ ଯିବି ବିନା ଗେଟଅପ୍ରେ। ମୁଁ କିନ୍ତୁ ଗେଟଅପ୍ରେ ଅଛି। ଚାଲନ୍ତୁ ରିସେପସନ୍କୁ ଯିବା, ଚାଲ।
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 କୁଆଡ଼େ?
ରିସେପସନ୍କୁ ଯିବା। ବାପନ ପୁଅ ଗଲା। ବାବା ଲୋ।
ସବୁ କହିଦେଇ କ'ଣ ହେଇଥିଲା?
ତୁ ଭିଡ଼ିଓରେ କହିବୁ କ'ଣ ହେଇଛି ଲୋ ମୋର। ସାଙ୍ଗମାନେ, ମୋ ବଡ଼ ପୁଅ।
ଚିହ୍ନ ଫାଷ୍ଟ ଟାଇମ୍।
କ'ଣ?
ବଡ଼ ପୁଅ କହିଦେଲା।
ବଡ଼ ପୁଅ କହିଦେଲା ବେଳକୁ ଆମ ଆନ ବାବା ଏଠି ଜିରୋ ହେଇଯାଉଛନ୍ତି। ତ ଦେଖ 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 ଦେଖ, କୋଲ୍ଡ ପାଇଁ କେମିତି ହଉଛନ୍ତି ଦି ଜଣ ଲଗା ଲାଗି। ଦେଖ ଦେଖ ଦେଖ, ଦେଇଦିଅ ଦେଇଦିଅ।
ଖା କୋଉଠି ଖା।
ସିଏ ଜାଣିନି, ସେ ଜାଣିଛି।
ନାଇଁ, ମୁଁ ମଜା କରୁଛି, ମିଛ।
ସତ ନା ମିଛ?
ମିଛ, ମୁଁ ମଜା।
ଆନୁ।
ନା।
ଆସ ଆସ, ଆମେ ଯିବା। ଆମେ କୋଉଠିକି ଯିବା? ରିସେପସନ୍। କୋଉଠିକି?
ରିସେପସନ୍।
ଯିବା ଆନ ବାପାର ମୋର। ଚାଲ, ମୁନା କାକାକୁ ଡାକ, ଡାକ ମୁନା କାକା, ମୁନା କାକା।
ମୁନା ଟାଟା।
ଆସ।
ଆଚ୍ଛା।
ଜଲ୍ଦି ଜଲ୍ଦି ଆସ, ଯିବା।
ଜଲ୍ଦି ଜଲ୍ଦି ଆସ ଦେବ।
ମଦ ପିଇଛୁ କି?
ବାବା, ତାକୁ ଟିକେ ନେଇଯା ଉପରେ, ଖାଇ ଉପରକୁ ଟିକେ ନେଇଯା।
କଣ ପାଇଁ ଦେଖୁଛୁ?
ନା, ମୋ ପୁଅ କାନ୍ଦିଲା, ପୁଅ କାନ୍ଦିଲ ଲୋ। କହିଦେ ସଚି କାକା ନା ବହୁତ ହେଇଯାଇଛି। ଆସ ଆସ।
ଆଚ୍ଛା ଆଚ୍ଛା।
ଆମେ ରିସେପସନ୍ ଯିବୁ, ତମେ ଆସ।
ସମସ୍ତେ ଆମେ ରିସେପସନ୍।
ସାଙ୍ଗମାନେ, ମୁଁ ଯାଇ ପହଞ୍ଚିଗଲି ଆନ ବାବା ସହିତ ରିସେପସନ୍ରେ। ଆପଣମାନେ ଜାଣିଥିବେ ଯେ ପ୍ରଥମରୁ କହିଥିଲି ଆନ ବାବା ବିନା ଗେଟଅପ୍ରେ ମୋ ସହିତ ଯାଉଛନ୍ତି, କାରଣ ସେ ସନ୍ଧ୍ୟାରେ ପଳାଇ ଆସିଥିଲା ଆମ ଘରକୁ। ସେ ଜାଣିନଥିଲା କି ମୁଁ ଆଜି ଗୋଟେ ରିସେପସନ୍ ପାର୍ଟିକୁ ଯିବି ବୋଲି। ମୁଁ ମାର୍କେଟ ପଳାଇଥିଲି। ଆସିଲା ବେଳକୁ ଆନ ବାବା ବି ଆସି ଘରେ ପହଞ୍ଚି ସାରିଛି। ତାପରେ ମୁଁ ଆସି ରିସେପସନ୍କୁ ବାହାରିଲା ବେଳକୁ ଆନ ବାବା କହିଲା, ନା ମୁଁ ଯିବି, ମୁଁ ଯିବି। ତାକୁ ଯେତେ ବହଲେଇଲେ ବି ସିଏ ଜମାରୁ ମାନେ ରହିଲାନି, ସିଏ ହିଁ ଗଲା। ତାପରେ ସାର୍ ବି ମୋତେ କହିଲେ, ହଉ ଛୋଟ ପିଲା ଯେ କିଛି ନାହିଁ, ତାକୁ ନେଇଯା। ତାପରେ ସାଙ୍ଗର ମୋର ଆନ ବାପାକୁ ଧରି ଦୁଇ ଜଣ ଯାଇ ପହଞ୍ଚିଗଲୁ, ଯାଇ ଫଟୋ ସୁଟ୍ କରିଦେଲୁ। ଆପଣମାନେ ଦେଖନ୍ତୁ ଆଉ ରିସେପସନ୍ରେ ମୁଁ କିପରି ଏନ୍ଜୟ କଲି। ଆପଣମାନେ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ମୋ ଭିଡ଼ିଓରେ ରୁହନ୍ତୁ। ଯୋଡ଼ି ହେଇ ରହିଲେ ଆପଣମାନେ ଜାଣିପାରିବେ, ନ ରହିଲେ ଆପଣମାନେ କିପରି ଜାଣିବେ? ଆଉ ଏ ରିସେପସନ୍ କାହାର, ତାହା ବି ଆପଣଙ୍କ ସହିତ ମୁଁ ସେୟାର କରିଦେଉଛି। ଇଏ ହେଲା ମୋର ଜଣେ ଭଉଣୀଙ୍କର ପୁଅ, ମାନେ ଭଉଣୀ ଯାଆଙ୍କ ପୁଅ, ମାନେ ପୁତୁରା। ଆଉ ତା ରିସେପସନ୍ରେ ଆଉ କିପରି ଏନ୍ଜୟ କଲି, ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଜୟ ଜଗନ୍ନାଥ।
ନିଜ ଫଟା ଆଗରେ ବୁଲା କ୍ୟାମେରା।
ସୁକାଏ ସୁକାଏ।
ସେ ସବୁଆଡେ ବୁଲେ, ବୁଲେ ସବୁଆଡେ। ଟିକେ ଟିକେ ଅପାନ। ନାଇଁ, ସେ ସବୁଆଡେ। ନାଇଁ, ଏମାନେ ସବୁ।
ନା ଉଠ ଭାଇ, ମୋବାଇଲ ନା। ହାଇ କର, ହାଇ କର।
ମୁଁ ଅଛି, ରିସଲ ଅଛି। ହ୍ୟାଲୋ, ମୁଁ ଏକ୍ସେଲ ଅଛି। ତମେ କାଲି ଆସିବ, ତମେ କିନ୍ତୁ କାଲି ଆସିବ।
ତାପରେ ରିସେପସନ୍ ପାର୍ଟି ଏନ୍ଜୟ କରି, ଭୋଜି ଖାଇ ଆହନ ବାବାର ମୋର ଘରକୁ ଚାଲିଲୁ। ଜୟ ଜଗନ୍ନାଥ।